ଆଉ 8 ଦିନ ଛୁଟି ଆବେଦନ କଲେ ଡାକ୍ତର ସୁମିତ। ଏଥିପାଇଁ ଇମେଲ୍ ଯୋଗେ ଗତକାଲି ବିଳମ୍ବିତ ରାତିରେ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜଙ୍କୁ ଏ ବାବଦରେ ଅବଗତ କରାଇଛନ୍ତି। ଆଉ ତାହା ସେ ସିଡିଏମ୍ଙ୍କୁ ପଠାଇଦେବାର କହିଛନ୍ତି। ସେପଟେ ସ୍ୱାମୀ ସୁମିତଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ତପସ୍ୱିନୀ। ଅଭିଯୋଗ କରିଛନ୍ତି, ତାଙ୍କୁ ଓ କୋର୍ଟଙ୍କ ଆଦେଶକୁ ଅବମାନନା କରିଛନ୍ତି ସୁମିତ। ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯେତିକି ଦିନ ଗଡୁଛି ସେତିକି ନୂଆ ନୂଆ ଟ୍ୱିଷ୍ଟ ଆମେ ଏ ଘଟଣାରେ ଦେଖିବାକୁ ପାଉଛୁ। ଆଉ 8 ଦିନ ବର୍ତ୍ତମାନ ଏକ୍ସଟେଣ୍ଡ କରିଛନ୍ତି ସୁମିତ ତାଙ୍କ ଛୁଟିକୁ। ଏଠି ଇନଚାର୍ଜକୁ ସେ ଇମେଲ କରିଛନ୍ତି। କ'ଣ ଅଧିକ ଅପଡେଟ୍, କ'ଣ ଅଧିକ ସୂଚନା ଏ ସମ୍ପର୍କରେ?
ହଁ ଦୀପ୍ତି, ଦେଖନ୍ତୁ, ଏବେ ବି ଆମେ କହିପାରିବା ସସ୍ପେନ୍ସ ଜାରି ରହିଛି ଯେ ପ୍ରକୃତରେ ସୁମିତ କ'ଣ ଚାହୁଁଛନ୍ତି ତାର ସେ ଖୁଲାସା କରୁନାହାନ୍ତି। ଗୋଟେ ପଟେ ସେ କହୁଛନ୍ତି ମୋର ସ୍ୱାସ୍ଥ୍ୟ ଖରାପ ଅଛି, ଏଣୁ ମୁଁ ଅଧିକ ଟ୍ରିଟମେଣ୍ଟ ପାଇଁ ବ୍ରହ୍ମପୁର ମେଡିକାଲକୁ ଯିବି। ତ ସେ ବାବଦରେ ପୂର୍ବରୁ ଇମେଲ ଯୋଗେ ଜଣାଇଥିଲେ ତାଙ୍କର ବାଲିସିରାର ଯେ ଇନଚାର୍ଜକୁ, କିନ୍ତୁ ସେଠି ସେ ଉଲ୍ଲେଖ କରିନଥିଲେ ଯେ ତାଙ୍କୁ ଛୁଟି ଦରକାର ବୋଲି। ପୁଣି ଥରେ ଗତକାଲି ବିଳମ୍ବିତ ରାତିରେ ରାତି 2ଟାରେ, ଯାହାକି ଇନଚାର୍ଜ କହୁଛନ୍ତି ଯେ ରାତି 2ଟାରେ ସେ ଗୋଟେ ଇମେଲ ପଠେଇଛନ୍ତି, ଯୋଉଠିକି ସେ ଲେଖିଛନ୍ତି ଆଉ 8 ଦିନ ଛୁଟି ଚାହୁଁଛନ୍ତି, ଅର୍ଥାତ୍ 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସେ 8 ଦିନିଆ ଛୁଟି ଚାହୁଁଛନ୍ତି, ଯାହାକି ତାଙ୍କର କ୍ଷମତା ନାହିଁ। ଇନଚାର୍ଜ ସେଥିପାଇଁ ତାକୁ ଫରୱାର୍ଡ କରିଦେଇଛନ୍ତି ସିଡିଏମ୍କୁ। କିନ୍ତୁ ସିଡିଏମ୍କୁ ଏ ବାବଦରେ ଆମେ ଯେତେବେଳେ ଓଭର ଫୋନ ଯୋଗେ ପଚାରିଲୁ, ସେ କହୁଛନ୍ତି ସେ ବାବଦରେ ସେ କିଛି ବିଲକୁଲ ଅବଗତ ନାହାନ୍ତି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ସୁମିତକୁ ଛୁଟି ମଞ୍ଜୁର କରାଯାଇ ନାହିଁ। ଏଣୁ ଆଜି ଯୋଉ ସେ କାର୍ଯ୍ୟରେ ଯୋଗଦାନ କରିବା କଥା ଥିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଆଜି ସେ କାର୍ଯ୍ୟରେ ଯେହେତୁ ଯୋଗଦାନ କରିନାହାନ୍ତି, ଏଣୁ ସେ ଦିଗରେ ତାଙ୍କ ବିରୁଦ୍ଧରେ କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପଟେ ତପସ୍ୱିନୀ ଏବେ ବି ଆଶା ବାନ୍ଧିକି ବସିଛନ୍ତି ଯେ କିଛି ନହେଲେ ବି ତାଙ୍କର ମନ ପରିବର୍ତ୍ତନ ହେବ ତାଙ୍କ ସ୍ୱାମୀ ସୁମିତଙ୍କର, ଆଉ ସେ ଫେରି ଆସିବେ। କିନ୍ତୁ ସେପଟେ ତାଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ 17 ତାରିଖ ଦିନ ମାନ୍ୟବର ଏସଡିଜେଏମ୍ କୋର୍ଟ ବ୍ରହ୍ମପୁରର ସିଏ କ'ଣ ନୂଆ ଆଦେଶ ଦଉଛନ୍ତି। ତ ଏସବୁ ଭିତରେ ଆମେ ନିଶ୍ଚିତ ଆମେ କହିପାରିବା ଯୋଉ ପୀଡ଼ିତା, ଯିଏକି ନିର୍ଯାତନାର ଶିକାର ହୋଇଛନ୍ତି, ମାନସିକ ଚାପ ଯାହାର ବଢିଯାଇଛି, ତପସ୍ୱିନୀ, ସିଏ ବର୍ତ୍ତମାନ ଉଭୟ ଆଡୁ ଯୁଝି ହଉଛନ୍ତି, ନା ସିଏ ଏପଟେ ହଉଛନ୍ତି ନା ସେପଟେ ହଉଛନ୍ତି। ସେ ତାଙ୍କର ଗୋଟେ ପଟେ ପୂର୍ବରୁ ଯୋଉ ଶ୍ୱଶୁର ତାଙ୍କୁ ଗ୍ରହଣ କରିବେନି ବୋଲି ଯୋଉ ଗୋଟେ ପଟେ କହିଥିଲେ, ବର୍ତ୍ତମାନ ତାଙ୍କ ସ୍ୱାମୀ ମଧ୍ୟ ଗ୍ରହଣ କରୁନାହାନ୍ତି। ଏଣୁ ନିଶ୍ଚିତ ଆମେ କହିପାରିବା ଯେ ଯୋଉ ତପସ୍ୱିନୀ ଯେ ପୀଡ଼ିତା ବର୍ତ୍ତମାନ, ସିଏ ବର୍ତ୍ତମାନ ଗୋଟେ ଆଶା ଆଶଙ୍କାରେ ଅଛନ୍ତି ଆଉ ଗୋଟେ ଦୋ ଛକିରେ ମଧ୍ୟ ଅଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ଦୀପ୍ତି।
ନିହାତି ଭାବରେ ଏବେ ଦୋଛକିରେ ବର୍ତ୍ତମାନ ତପସ୍ୱିନୀ ରହିଛନ୍ତି କହିଲେ କିଛି ଭୁଲ ହେବ ନାହିଁ ନିହାତି ଭାବରେ। ଏବଂ ପରବର୍ତ୍ତୀ ସମୟରେ କ'ଣ ଆଭିମୁଖ୍ୟ ପ୍ରକୃତରେ ସୁମିତ ରଖୁଛନ୍ତି ଏବଂ କ'ଣ ପାଇଁ ସେ ଛୁଟି ଏତେ ଦିନ ଆବେଦନ କରୁଛନ୍ତି, ନିହାତି ଭାବରେ ତାହା ସ୍ପଷ୍ଟ ହେବ ବୋଲି ଗୋଟେ ପ୍ରକାର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।